ଜଗତସିଂହପୁର ଜିଲ୍ଲା ଗୋପାଳ ସମାଜର ମହନୀୟତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକସ୍ଥ ଢିଙ୍କିଆ ପଞ୍ଚାୟତର ମଠସାହି ଗ୍ରାମରେ ଗୋଟିଏ ପରିବାର ସ୍ୱାମୀ ରବୀନ୍ଦ୍ରନାଥ ଖଟୁଆ ଓ ସ୍ତ୍ରୀ କଳ୍ପନା ଖଟୁଆ ଦୁଇ ଜଣ ଦୋରା ରୋଗରେ ପୀଡ଼ିତା। ସ୍ୱାମୀ ଯକୃତଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ତ୍ରୀ କଳ୍ପନା କ୍ୟାନ୍ସର ରୋଗୀ ଭାବେ ଦୀର୍ଘଦିନ ଧରି ରୋଗଶଯ୍ୟାରେ ପୀଡ଼ିତ। ଏକଥା ଗୋପାଳ ସମାଜର ଦୃଷ୍ଟିଗୋଚର ହେବା ପରେ ଗୋପାଳ ସମାଜ ଉପଦେଷ୍ଟା ଇତିଶ୍ରୀ ପରିଡ଼ା, ଭୁବନେଶ୍ୱରର ବବିତା ବେହେରା, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ସଂଯୁକ୍ତା ଦାସ, ଜଗତସିଂହପୁର ଜିଲ୍ଲା ଉପଦେଷ୍ଟା କଳ୍ପନା ଦାସ, ସଭାନେତ୍ରୀ କାଞ୍ଚନମାଳା ଦାସ, କୁଜଙ୍ଗ ବ୍ଲକ ସଭାନେତ୍ରୀ ଝିଲି ଦାସ, ପଞ୍ଚାୟତ ସଭାନେତ୍ରୀ ନିୟତି ଦାସ, ବଳରାମପୁର ସଭାନେତ୍ରୀ ସରୋଜିନୀ ଦାସ, ନାଉଗାଁ ସଭାନେତ୍ରୀ ଛବିଲତା ଦାସ, ଧରଣୀଧର ବେହେରା, ନବକିଶୋର ବେହେରା, ପ୍ରହ୍ଲାଦ ପଣ୍ଡା, ନାଉଗାଁର ତାପସ ଗୁରୁ, ସତ୍ୟପ୍ରକାଶ ନାୟକ, କୁଜଙ୍ଗ ବ୍ଲକ ସଭାପତି ତୁଷାର କୁମାର, ସମାଗଳ ପଞ୍ଚାୟତର ସତ୍ୟପ୍ରକାଶ ପରିଡ଼ା ପ୍ରମୁଖ ସମାଜସେବୀମାନେ ଯାଇ ପୀଡ଼ିତାଙ୍କ ଘରେ ପହଞ୍ଚିଥିଲେ। ସେମାନଙ୍କୁ ରେସନ ଖାଦ୍ୟ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏତଦ୍ଭିନ୍ନ ସେମାନେ କିପରି ଚିକିତ୍ସାଳୟକୁ ଯାଇ ଚିକିତ୍ସା ସୁଯୋଗ ପାଇପାରିବେ, ଗୋପାଳ ସମାଜ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ନିର୍ଭର ପ୍ରତିଶ୍ରୁତି ପାଇପାରି ବହୁ ଆନନ୍ଦ ସହ ଆଶ୍ୱସ୍ତି ଲାଭ କଲା। ପୁଣି ଅନୁରୋଧ କରାଯାଉଛି, କେହି ସହୃଦୟ ବ୍ୟକ୍ତି ଯଦି ଏହି ଗରିବ ନିଃସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇବେ, ତେବେ ଅକାଳରେ ଝରି ପଡ଼ୁଥିବା ଦୁଇ ଦୁଇଟି ଜୀବନ ମରଣ ମୁଖରୁ ବଞ୍ଚି ପାରନ୍ତା। ସେମାନଙ୍କର ମୋବାଇଲ ନମ୍ବର 7992846869 ଅଟେ। ଯଦି କେହି ଆର୍ଥିକ ସହାୟତା ଦେବାକୁ ଚାହୁଁଥିବେ, ତେବେ 7992846869 ଏହି ନମ୍ବରରେ ଆର୍ଥିକ ସହଯୋଗ ପ୍ରଦାନ କରିପାରିବେ। ତାଙ୍କର ଏକ ପାସବୁକ୍ ୟୁକୋ ବ୍ୟାଙ୍କ ବାଲିତୁଠ ଶାଖାରେ ଅଛି, ଯାହାର ଆକାଉଣ୍ଟ ନମ୍ବର 13350110087565 ଏବଂ କୋଡ଼୍ ନମ୍ବର UCBA0001335। Kalpana Khatua, ସ୍ୱାମୀ ରବୀନ୍ଦ୍ର ଖଟୁଆ, ଗ୍ରାମ ପୋଷ୍ଟ ଢିଙ୍କିଆ, ଭାୟା କୁଜଙ୍ଗ, ପାରାଦୀପ, ଜଗତସିଂହପୁର। ଏରସମାରୁ ଛବିଲତା ଦାସଙ୍କ ରିପୋର୍ଟରୁ ରୂପାଥାଳିଆ ନ୍ୟୁଜ୍।